ମାଲକାନଗିରି ମଣ୍ଡି ସ୍କାମକୁ ବିରୋଧ କରି ଜିଲ୍ଲା କଂଗ୍ରେସ ପକ୍ଷରୁ ମାଲକାନଗିରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ସ୍ୱତନ୍ତ୍ର ଟିମ୍ ଭେଟି ନିଜର ଦାବି ଉପସ୍ଥାପନା କରିବା ସହ ଘଟଣାର ତଦନ୍ତ କରି ଅତିରିକ୍ତ ଯୋଗାଣ ଅଧିକାରୀ ମନୋଜ ପ୍ରଧାନଙ୍କୁ ଗିରଫ କରିବା ସହ ସମ୍ପୃକ୍ତ ଅନ୍ୟ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି କହିଛନ୍ତି। ଆଗାମୀ 7 ଦିନ ଭିତରେ ଗିରଫ କରା ନଗଲେ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
କିଛି ଦିନ ତଳେ ଗୋଟେ କେସ୍ ହେଇଥିଲା ଆପଣଙ୍କର ମାଲକାନଗିରି ଥାନାରେ, 49/2020। ସେଥିରେ ମୁଦିଲି ଆମର ଯିଏ ଇନ୍ସପେକ୍ଟର ଅଛନ୍ତି ସପ୍ଲାଇର, ସେ ଗୋଟେ କେସ୍ କରିଥିଲେ ତିନି ଜଣଙ୍କ ନାଁରେ। ସେଇ କେସ୍କୁ ରଫାଦଫା କରିବା ପାଇଁ ଆମର ଯେଉଁ ମନୋଜ ପ୍ରଧାନ ଅଛନ୍ତି ଏସ୍ସିଏସ୍ ମାଲକାନଗିରି, ସେ ଚେଷ୍ଟା କରୁଥିଲେ। ସେଇ ସବୁ ଅଡ଼ିଓ ତ ଆପଣମାନେ ଭାଇରାଲ କରିଛନ୍ତି। ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା, କାରଣ ଜଣେ ଏସ୍ସିଏସ୍ଓ ଯିଏକି ନାଁ ନେଇଛନ୍ତି, କିଛି ଲୋକଙ୍କ ନାଁ ନେଇଛି, ବଡ଼ ବଡ଼ ପଦାଧିକାରୀମାନଙ୍କ ନାଁ ନେଇଛନ୍ତି। ସେଥିରେ ସେ କହିଛନ୍ତି ଯେ ମୁଁ ରଫା ଦଫା କରିଦେବି, ମୋର ବଡ଼ ମୁଣ୍ଡମାନଙ୍କର ସହିତ ସମ୍ପର୍କ ଅଛି। ଆଉ ସେଇ ଦୃଷ୍ଟିରୁ ଆମେ ଜିଲ୍ଲା କଂଗ୍ରେସ ତରଫରୁ ଆକୁ ନିନ୍ଦା କରୁଛୁ। ଆମେ ଚାହୁଁଛୁ ଯେ ମନୋଜ ପ୍ରଧାନ ଯେ ଏସିଏସ୍ ଅଛନ୍ତି, ତାଙ୍କୁ ଶୀଘ୍ର ଗିରଫ କରାଯାଉ। 7 ଦିନ ସମୟ ଦେଇଛୁ, ତଦନ୍ତ କରିବେ। ଯଦି ତଦନ୍ତ 7 ଦିନ ଭିତରେ ତାଙ୍କୁ ଆରେଷ୍ଟ ନ କରାଗଲା, ତାହେଲେ ଜିଲ୍ଲା କଂଗ୍ରେସ ନିଶ୍ଚୟ ରାସ୍ତା ରାସ୍ତାକୁ ଓହ୍ଲାଇବ।
ଅନୁରୂପ ଭାବରେ ଏହି ଟିମ୍ ମାଲକାନଗିରି ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉପଜିଲ୍ଲାପାଳଙ୍କୁ ଦେଇଥିବା ତଦନ୍ତ ନିର୍ଦ୍ଦେଶକୁ ରଦ୍ଦ କରି ଭିଜିଲାନ୍ସକୁ ଦେବା ପାଇଁ ଦାବି କରାଯାଇଛି। ଉକ୍ତ ସ୍କାମରେ ଉପଜିଲ୍ଲାପାଳଙ୍କ ସମ୍ପୃକ୍ତି ଥିବା ଅଡିଓରେ ଅତିରିକ୍ତ ଯୋଗାଣ ସହାୟକ ସ୍ପଷ୍ଟ ଭାବରେ କହିଛନ୍ତି। ସେଥିପାଇଁ ଉପଜିଲ୍ଲାପାଳ ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ ଏହି ଘଟଣା ସହ ସମ୍ପୃକ୍ତ ରହିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଲେ ତଦନ୍ତରେ ସ୍ୱଚ୍ଛତା ରହିବ ନାହିଁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ଭାଇରାଲ ହେଇଛି 17 ତାରିଖ ଦିନ ଏବଂ ମନୋଜ ପାତ୍ର ଯେଉଁ ଏସିଏସ୍ଓ ମାଲକାନଗିରି ଅଛନ୍ତି, ତାଙ୍କୁ ମାନେ ତଦନ୍ତର ପରିସରଭୁକ୍ତ କରି ତାଙ୍କୁ ଗିରଫ କରିବା ପାଇଁ ସେମାନେ ଦାବିପତ୍ର ଦେଇଛନ୍ତି। ଏ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଏହା ଆମର ବର୍ତ୍ତମାନ ଆମେ ଉପରିସ୍ଥ କର୍ମଚାରୀଙ୍କୁ ଜଣାଇବୁ ଏବଂ ତାର ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିବୁ।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।